ଦୀର୍ଘ 9 ଦିନ ହେଲାଣି ନ୍ୟାୟ ପାଇଁ ନିଜ ସ୍ୱାମୀ ଘର ଆଗରେ ବସି ରହିବା ପରେ ଆଜି ତାଲା ଭାଙ୍ଗି ଘରେ ପଶିଛନ୍ତି ସସ୍ମିତା। ଯେହେତୁ ଏତେ ଦିନ ସଂଘର୍ଷ ପରେ କୌଣସି ନିଷ୍କର୍ଷ ବାହାରୁନାହିଁ, ଶାଶୁଘର ଲୋକେ ଶୁଣୁନାହାନ୍ତି କିମ୍ବା ବାସଘରକୁ ଆସୁନାହାନ୍ତି, ତେଣୁ ଗେଟ୍ ତାଲା ଭାଙ୍ଗି ଶାଶୁ ଘରେ ରହିବେ ବୋଲି କଟକ ଜିଲ୍ଲା ସାଲେପୁର ମାଛୁଆତିଠାରେ ସ୍ୱାମୀ ସୁସେନ ମହାରଣାଙ୍କ ଘର ଗେଟ୍ ଆଗରେ ଧାରଣାରେ ବସିଥିବା ତାଙ୍କ ସ୍ତ୍ରୀ ସସ୍ମିତା ମହାରଣା କହିଛନ୍ତି। ବାହାରେ ବସି ରହିଥିବାରୁ ତାଙ୍କ ଦେହ ଖରାପ ହେଉଛି। ସେ ମେଡିକାଲରେ ଚିକିତ୍ସିତ ହୋଇ ଫେରିଛନ୍ତି। ତେଣୁ ସେ ତାଲା ଭାଙ୍ଗି ସ୍ୱାମୀଙ୍କ ଘରେ ରହିବେ। ଏନେଇ ସାଲେପୁର ପୋଲିସକୁ ପୂର୍ବରୁ ଲିଖିତ ଜଣାଇଥିଲେ ବୋଲି କହିଛନ୍ତି ସସ୍ମିତା ମହାରଣା।
ମାନେ ଗତ 10 ଦିନ ହେଇଗଲା, ଆଜକୁ 10 ଦିନ 11 ଦିନ ହେଇଗଲା ମୁଁ ଆସିକି ଧାରଣାରେ ବସିଛି। ମୋତେ ପୋଲିସ ପ୍ରଶାସନ ନେଇ କୌଣସି ପ୍ରକାର ସମାଧାନ ପାଇଁ ବାଟ ଦେଖାଗଲାଣି। ମୋ ଦେହ ଦୁଇଥର ଖରାପ ହେଇସାରିଲାଣି, ମୁଁ ହସ୍ପିଟାଲ ଯାଇସାରିଲିଣି। ତ ମୋ ସ୍ୱାମୀ ଯଦି ଯାଇପାରୁଛନ୍ତି ଢେଙ୍କାନାଳ କୋର୍ଟକୁ, ସାଲେପୁରରେ ରହୁଛନ୍ତି, କେଉଁଠି ରହୁଛନ୍ତି ମୋତେ ବି ଜଣାଅଛି, ସେ କାହିଁକି ତାଙ୍କ ଘର ବାଟକୁ ଆସିକି ମୋତେ ନ୍ୟାୟ ପ୍ରଦାନ କରୁନାହାନ୍ତି କି ସମାଧାନର ବାଟ ଖୋଲୁନାହାନ୍ତି? ମୁଁ କେତେ ଦିନ ରହିବି? ଯେହେତୁ ମୁଁ ବିବାହ କରିକି ଆସିଥିଲି, ମୋତେ ସେ ସ୍ୱ ଇଚ୍ଛାରେ ନେଇକି ଆସିଥିଲେ ବୈଦିକ ରୀତିରେ। ତ ଏଇଟା ମୋ ଘର, ଯେଉଁ ପର୍ଯ୍ୟନ୍ତ ଆମର ଡିଭୋର୍ସ ନ ହେଇଛି ମୁଁ ସେ ପର୍ଯ୍ୟନ୍ତ ମୋ ଘରେ ରହିକି ଲଢ଼ିବି। ଆଉ ସେ ଲଢ଼ିବା ପଇସା ଖର୍ଚ୍ଚ ବି ସିଏ ଦେବେ। ବର୍ତ୍ତମାନ ମୋର ଏଇଟା ଯେହେତୁ ମୋ ସ୍ୱାମୀ ଧରିକି ଆସିଥିଲେ, ଏଇଠି ମୁଁ ବାଧ୍ୟ ରହିବି।
ଯେହେତୁ କେସ୍ ବିଚାରାଧୀନ ରହିଛି, ସେମାନେ ଏଠି କେହି ନାହାନ୍ତି, ଏ ବାବଦରେ ଘର ତାଲା ଭାଙ୍ଗିବା ଗୋଟେ ବେଆଇନ କାମ ନୁହେଁ କି?
ବେଆଇନ କାମ କେମିତି? ମୁଁ ତ ଥାନାରେ ଏଫଆଇଆର୍ କରିଛି ନା, ମୁଁ ଅଲରେଡ଼ି କହିକି ଆସିଛି ଥାନାବାଲାଙ୍କୁ ଜଣେଇକି। ମୁଁ ତ କିଛି ବେଆଇନ କାମ କରିନି, ମୁଁ ମୋ ଘରେ ପଶିଛି। ମୁଁ ତ ଆଇନକୁ ଧରିକି ବାହା ହେଇନଥିଲି ନା, ଥାନା ପୋଲିସ କୋର୍ଟ କଚେରୀକୁ ଧରିକି ବାହା ହେଇନଥିଲି, ବୈଦିକ ହିସାବରେ ରୀତିରେ ବାହା ହେଇଥିଲି, ଯେଉଁଠି ବନ୍ଧୁବାନ୍ଧବ ସମାଜକୁ ଧରିକିରି। ସେତେବେଳେ ତ ଆଇନ ଖୋଜୁନଥିଲା, ସେତେବେଳେ ସମାଜ ଖୋଜୁନଥିଲା, ସେତେବେଳେ ପୋଲିସ ଖୋଜୁନଥିଲା, ଆଜି କାହିଁକି?
ଏ ଯୋଉ ତାଲା ଭାଙ୍ଗିଲେ ପୋଲିସକୁ କହିଛନ୍ତି? ସେ
ପୋଲିସକୁ ଦେଇଛି, ଏଫଆଇଆର୍ ଦେଇଛି, ମୋ ପାଇଁ କପି ଅଛି।
ପୋଲିସ ବାଲା କହିଛନ୍ତି ଯେ ଆଉ ତାଲା ଭାଙ୍ଗିବ?
ତାଲା ଭାଙ୍ଗ ସେ କହିଥିଲେ ଅଲରେଡ଼ି, ତାଲା ଭାଙ୍ଗିଲେ ତା ଘର ସେ ଭାଙ୍ଗି ପାରିବ। ବର୍ତ୍ତମାନ କହୁଛନ୍ତି ଆମେ କିଛି ପୋଲିସ ପ୍ରୋଟେକ୍ସନ୍ ଦେବୁନି। ମୋର ଯାହା କିଛି ବର୍ତ୍ତମାନ ହେବ।
ଘର ସେ ଭାଙ୍ଗି ପାରିବ କିଏ କହିଥିଲା?
ପୋଲିସ ହିଁ କହିଥିଲେ ନିଜେ।
ପୋଲିସ କ'ଣ କହିଥିଲେ?
କହିଥିଲେ ସେ ତା ଘର ନିଜେ ଭାଙ୍ଗିକି ରହିପାରେ, ତାର ଅଧିକାର ଅଛି ବର୍ତ୍ତମାନ। କାହିଁକି ନା ସେ ଯାହା ଯେ ପର୍ଯ୍ୟନ୍ତ ଡିଭୋର୍ସ ହେଇନି ତା ଘର ସେଇଟା କ'ଣ ଆଇନରେ ତ ଲେଖା ହେଇନି ନା, ଡିଭୋର୍ସ ନହେଲା ପର୍ଯ୍ୟନ୍ତ ଗୋଟେ ସ୍ତ୍ରୀ ତାର ରହିବାର ଅଧିକାର ଅଛି। ଯେହେତୁ ମୁଁ ଡିଭୋର୍ସ ହେଇନି, ମୋ ସ୍ୱାମୀ ପାଖରେ ତ ରହିବାର ମୋର ଅଧିକାର ଅଛି। ମୁଁ ବି ଏବେ ମୋ ସ୍ୱାମୀକୁ ବି କହୁଛି ସେ ଆସନ୍ତୁ, ସମାଧାନ କରନ୍ତୁ। ଏଇଟା ଯେହେତୁ ମୋ ଘର, ମୁଁ ରହିବାକୁ ବାଧ୍ୟ, ଆଉ କୌଣସି ପ୍ରକାର ପନ୍ଥା ନାହିଁ ମୋ ପାଖରେ। ଆଉ ମୋର ଯଦି ବର୍ତ୍ତମାନ ଆଜ୍ଞା
କୋଉ ତାଲା ଭାଙ୍ଗିଲେ, କୋଉ କୋଉ ଗେଟ୍ର କୋଉଟା ଭାଙ୍ଗିଲେ?
ମୁଁ କେବଳ ମୋ ଶ୍ୱଶୁରଙ୍କର ରୁମ୍ କେବଳ ଭାଙ୍ଗିବିନି, ବାକି ମୋର ଯେତିକି ଚଳପ୍ରଚଳ ଘର, ମୋ ବେଡ଼ରୁମ୍, କିଚେନ୍ ଆଉ ଯେଉଁଠି ଷ୍ଟୋର୍ ରୁମ୍ଟା ମୋର ଜିନିଷପତ୍ର ଖାଦ୍ୟ ଜିନିଷ ଅଛି, ମୋତେ ସେତିକି ଦରକାର। ମୁଁ ଲକ୍ କରିଦେବି, ମୋର ଆଉ କିଛି ଦରକାର ନାହିଁ। ମୋର ବେଡ଼ରୁମ୍ ଆଉ ମୋର କିଚେନ୍ ଆଉ ୱାସରୁମ୍, ବାସ୍ ସେତିକି ଦରକାର। କାହିଁକିନା ତାଙ୍କର ସିସିଟିଭି ଲାଗିଛି, ସେ ସବୁ ଦେଖିବେ। ଆଉ ତାଙ୍କ ଘରେ କ'ଣ ଚୋରି ହେଉଛି, ଡକାୟତି ହେଇଛି ଯେଉଁ କହୁଛନ୍ତି, ସବୁ ସୁନା ତ ସେ ମୋର ନେଇଯାଇଛନ୍ତି। ବର୍ତ୍ତମାନ ସିଏ କେଉଁଠି ଲକର୍ରେ ରଖିଥିବେ, କ'ଣ କରିଥିବେ, ତ ସବୁ ଦେଖିବେ ନା କେଉଁଠି ଚୋରି ହେଲା କ'ଣ ହେଲା ବୋଲି। ଆଉ ଯଦି ମୋ ପ୍ରତି କିଛି, କାହିଁକିନା ଦ୍ୱିତୀୟ ବିଗତ 4-5 ଦିନ ହେଲାଣି ମୋତେ ଧମକି ଆସୁଛି, ଡରଉଛନ୍ତି, ମର୍ଡ଼ର କରିବା ପାଇଁ ବମ୍ ପକାଇ ଦେବା ପାଇଁ କହୁଛନ୍ତି। ତାପରେ ଯଦି କିଛି ମୋର ଅସୁବିଧା ହେଲା, ପୋଲିସ ପ୍ରଶାସନ ଦାୟୀ, ସୁସେନ ମହାରଣା, ସନାତନ ମହାରଣା ଦାୟୀ। ବର୍ତ୍ତମାନ ମୋର କିଛି ଯଦି ହେଲା ଅସୁବିଧା।
ସାଲେପୁରରୁ ରହିମୁଦ୍ଦିନଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।